Good afternoon once again. ଶୁଭ ଅପରାହ୍ନ। Thank you viewers. ଆଜି ଗୋଟେ ଫ୍ୟାକ୍ଟ ଉପରେ ପୁଣି କହିବି। ଫ୍ୟାକ୍ଟ ଉପରେ ରିଲ୍ କରିବା ଭଲ ଲାଗେ ମୋତେ। ଯେତେବେଳେ ଝିଅ ଜନ୍ମ ହେଲା, ନର୍ସ ମୁହଁ ଶୁଖି ଆସିଲା। ମୁଁ କହିଲି, କ'ଣ ହେଲା? କହିଲା, ସାର୍ ଝିଅ ଅଛି। ମୁଁ କହିଲି, ବଢ଼ିଆ ହେଲା। କହିଲା, ସାର୍ ଝିଅ ହେଇଛି। ମୁଁ କହିଲି, ବହୁତ ବଢ଼ିଆ କଥା। କହିଲା, ସାର୍ ଆପଣ ଶୁଣିପାରିଲେନି, ଝିଅ ହେଇଛି। ମୁଁ କହିଲି, ଆରେ ମୁଁ ଠିକ୍ ଶୁଣିଛି, ବହୁତ ବଢ଼ିଆ କଥା, ମୁଁ ଚାହୁଁଥିଲି ମୋର ଝିଅ ହଉ। ନର୍ସ ସ୍ମାଇଲ୍ କଲା, କହିଲା, କ'ଣ କହୁଛନ୍ତି? ମୁଁ କହିଲି, ୟେସ୍, ମୁଁ ଚାହୁଁଥିଲି ମୋର ଝିଅ ହଉ, କୁଣ୍ଡଳୀରେ ଥିଲା ମୋର ଝିଅ ଅଛି ବୋଲି। ତାକୁ କହିଲି, thank ଗଡ଼୍ ସାର୍, ଏଠି ଯେଉଁମାନେ ଆସିଛନ୍ତି ଝିଅ ହେଲେ ମୁହଁ ଶୁଖେଇଛନ୍ତି, ଆପଣ କ'ଣ ହସି ହସି କହୁଛନ୍ତି? କହିଲେ, ହଁ, ଭାଗ୍ୟ ବଳରୁ ପୁଅ ଜନ୍ମ ହୋଇଥାଏ ଆଉ ସୌଭାଗ୍ୟରୁ ଝିଅ ଜନ୍ମ ହୋଇଥାଏ, ଲକ୍ଷ୍ମୀ ଆସିଛନ୍ତି, ବହୁତ ଭଲ କଥା। ତ କହିଲେ, ସାର୍ ତାହେଲେ ମିଠା ଦିଅନ୍ତୁ। କହିଲି, କେତେ ଟଙ୍କାର ମିଠା? 500 ଟଙ୍କା। କହିଲି, ନେଇଯାଅ, ମିଠା ଆଣ। It's a fact.